ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ବହୁତ କିଛି ଦୂରେଇଗଲା। ଜୀବନର ଆରମ୍ଭରୁ ମାତା ପିତା ଦୂରେଇ ଗଲେ, ତାପରେ ଯେଉଁ ନନ୍ଦ ଯଶୋଦା ମିଳିଥିଲେ ସିଏ ବି ଦୂରେଇ ଗଲେ, ରାଧା ଦୂରେଇ ଗଲେ, ଗୋକୁଳ ଦୂରେଇଗଲା, ମଥୁରା ଦୂରେଇଗଲା। ଜୀବନ ସାରା କିଛି ନା କିଛି ଦୂରେଇଗଲା। ଆଉ ଯେଉଁଟା କେବେ ଦୂରେଇଗଲା ନାହିଁ, ସିଏ ଥିଲା ସକାରାତ୍ମକତା ଆଉ ତାଙ୍କର ସ୍ମାଇଲ୍। ଜୀବନରେ ସବୁ କିଛି ପଳେଇଲେ ବି କିପରି ଖୁସି ରହିପାରିବ, କେମିତି ସକାରାତ୍ମକ ରହିପାରିବ, ଏଇଟା ଶିଖେଇଥାନ୍ତି ଭଗବାନ ଶ୍ରୀକୃଷ୍ଣ। ଆସନ୍ତୁ ଶୁଣିବା ତିନିଟି କଥା ଯେଉଁଟା ଶ୍ରୀକୃଷ୍ଣ ଭଗବାନଙ୍କ ଠାରୁ ଶିଖିବା। ଯେତେବେଳେ ଜୀବନରେ କିଛି ବି ବୁଝିପାରୁନଥିବ, ଖରାପ ପରିସ୍ଥିତିରେ ଥିବ, ଏକୁଟିଆ ଥିବ, ଭଗବତ ଗୀତା ପଢ଼ିବା ଆରମ୍ଭ କରିଦିଅ। ଜୀବନରେ ସବୁ ସମସ୍ୟାର ସମାଧାନ ମିଳିବ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ମିଳିବ। ପଏଣ୍ଟ ନମ୍ବର 1, ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନ କହିଲେ, ମୁଁ ଲଢ଼ିବିନି, ମୁଁ କାହିଁ ଲଢ଼ିବି, ମୋତେ କ'ଣ ମିଳିବ? ଭଗବାନ ଶ୍ରୀକୃଷ୍ଣ କହିଥିଲେ, କର୍ମ ଉପରେ ଧ୍ୟାନ ଦେ, ଫଳର ଚିନ୍ତା କର ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଫଳ ଉପରେ ଯେଉଁ ମୋହଟା ଭୁଲିଯାଅ ଆଉ ଏଇ ଜର୍ଣ୍ଣିଟାକୁ ଏନ୍ଜୟ କର। ଏଇ କଥାରୁ ଆମ ଲାଇଫରେ ଏଇଟା ଶିଖିବା କି ଆମେ ଆମ କାମ ଉପରେ ଧ୍ୟାନ ଦେବା, ଫୋକସ୍ କରିବା ଆଉ ଯେଉଁ ଯାତ୍ରା ଗୋଲ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ଏନ୍ଜୟର ସହ ଆଗକୁ ବଢ଼ିବା। ଆଉ ସବୁ ଭୁଲିଯାଅ, ଭଗବାନଙ୍କ ଉପରେ ଛାଡ଼ିଦିଅ। ଯିଏ ଭଲ କାମ କରିଥାଏ, ତା ସହିତ କେବେ ବି ଖରାପ ହୋଇନଥାଏ। ମହାଭାରତର ଗୋଟେ ଘଟଣା ଅଛି। ମହାଭାରତ ଯୁଦ୍ଧ ପୂର୍ବରୁ ଧନୁର୍ଦ୍ଧର ଅର୍ଜୁନ ଆଉ ଦୁର୍ଯ୍ୟୋଧନ ସାହାଯ୍ୟ ମାଗିବାକୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ବିଶ୍ରାମ କରୁଥିଲେ। ଦୁର୍ଯ୍ୟୋଧନର ବହୁତ ଇଗୋ ଥିଲା। ସିଏ ଯାଇ ଭଗବାନଙ୍କ ମୁଣ୍ଡ ପାଖରେ ବସିଗଲା ଆଉ ଧନୁର୍ଦ୍ଧର ଅର୍ଜୁନ ଭଗବାନଙ୍କ ଚରଣ ପାଖରେ ବସିଗଲେ। ଭଗବାନଙ୍କର ଯେତେବେଳେ ନିଦ ଭାଙ୍ଗିଲା, ସେ ଅର୍ଜୁନକୁ ଦେଖିଲେ ତାଙ୍କ ଚରଣ ତଳେ ବସିଛନ୍ତି। ତାଙ୍କୁ କହିଲେ, କ'ଣ ମାଗୁଛ ମାଗ। ଦୁର୍ଯ୍ୟୋଧନ ରାଗିଗଲା, ମୁଁ ବଡ଼, ପୁଣି ଆଗେ ସିଏ ମାଗିବ। ଦୁର୍ଯ୍ୟୋଧନକୁ କହିଲେ, ହଉ, ତୁ ଆଗ ମାଗେ। ଦୁର୍ଯ୍ୟୋଧନ କହିଲା, ମୋର ସେନା ଦରକାର। ଅର୍ଜୁନର ଭଲ କର୍ମ ଥିଲା, ସିଏ ସେଥିପାଇଁ ସିଏ ମାଗିଲା, ଭଗବାନ, ତୁମର ସାଥ ଦରକାର, ଆପଣ ମୋର ସାରଥି ବନିଯାଅ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନର ସାରଥି ବନିଗଲେ, କାହିଁକିନା ଯୁଦ୍ଧରେ ଅସ୍ତ୍ର ନ ଉଠାଇବାର ପ୍ରତିଜ୍ଞା ନେଇଥିଲେ। ସାରଥି ବନିଗଲେ। ଯେଉଁ ପ୍ରକାର ଗୀତାର ଜ୍ଞାନ ଦେଲେ ଆଉ ପାଞ୍ଚ ପାଣ୍ଡବଙ୍କୁ ଜିତାଇ ଦେଲେ। ଏଇଟା କହିଥାନ୍ତି, ଯାହାର କର୍ମ ଭଲ ତାକୁ ଯେଉଁ ଫଳ ମିଳିବ ଭଲ ହିଁ ମିଳିବ। ପଏଣ୍ଟ ନମ୍ବର 2, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଲେ କି ଏ ଦୁନିଆରେ ଯାହା ବି କିଛି ହେଉଛି କିଛି କାରଣରୁ, ଆଉ ଆମେ ସବୁ ଉପରବାଲା ବନେଇଥିବା ସନ୍ତାନ। ଆଉ ଯେଉଁ ଉପରବାଲା ନିଜ ସନ୍ତାନ ସହିତ କେବେ ଖରାପ ହିଁ କରିବନି। କେବେ ଯଦି କିଛି ଖରାପ ହେଉଛି, ତାହେଲେ ସେଇଟା ଆପଣଙ୍କ କର୍ମର ଫଳ ଯେଉଁଟା ଆପଣଙ୍କୁ ମିଳୁଛି। ଏଇଟା ଭଲ ହେବ କି ନିଜକୁ ଉପରବାଲାକୁ ସମର୍ପଣ କରିଦିଅ, ଯାହା ହେବ ଉପରବାଲା ଦେଖିବ। ମହାଭାରତ ଯୁଦ୍ଧ ପାଇଁ ଯେତେବେଳେ ସବୁ ତୟାର ହେଉଥିଲା, ଭଗବାନ ଯେତେବେଳେ ସେଇଠି ପହଞ୍ଚିଲେ, ଗୋଟେ ଚଢ଼େଇ ଉଡ଼ିକି ଆସିଲା ଆଉ ଭଗବାନଙ୍କୁ କହିଲା, ମୋର ବାସ ମାଟି ଉପରେ ଆସିଗଲା, ହାତୀମାନେ ଗଛ ଭାଙ୍ଗିଦେଲେ, ମୋର ସାହାଯ୍ୟ କର। ଭଗବାନଙ୍କ ଶ୍ରୀକୃଷ୍ଣ କହିଲେ, ମୁଁ କିଛି କରିପାରିବିନି, ଯେଉଁଟା ହବାର ଥିବ ହେବ। ଆଉ ସେ ଚଢ଼େଇ କହିଲା, ମୋତେ ଖାଲି ଏତିକି କୁହ, ମୁଁ ତୁମ ଉପରେ ବିଶ୍ୱାସ କରିବି? ଭଗବାନ କହିଲେ, ବିଶ୍ୱାସ କରିଦିଅ। ଆଉ ତା ପରଦିନ ଯେତେବେଳେ ଯୁଦ୍ଧ ହେଲା, ଶ୍ରୀକୃଷ୍ଣ ଅର୍ଜୁନକୁ ଧନୁଷର ତୀର ମାଗିଲେ। ଅର୍ଜୁନ ଡରିଗଲା, ଇଏ କ'ଣ କରିବେ? ଅର୍ଜୁନ ଦେଲେ। ଭଗବାନ ଶ୍ରୀକୃଷ୍ଣ ତୀର ଚଲାଇଲେ। ହାତୀର ଗଳାରେ ବଡ଼ ଘଣ୍ଟି ଲଗା ହେଇଥିଲା, ସେଇ ଘଣ୍ଟିଟିକୁ ଯାଇକି ବାଜିଲା। ସେଇ ଘଣ୍ଟିଟା ତଳେ ଗଳି ପଡ଼ିଲା। ଅର୍ଜୁନ ହସିକି କହିଲା, ତୁମେ କ'ଣ କରୁଛ? ତୁମ ଲକ୍ଷ୍ୟ ବି ବାଜିଲା ନାହିଁ। ଦିଅ ମୋତେ, ମୁଁ ମାରିକି ହାତୀକି ପକେଇ ଦେଉଛି। ଭଗବାନ କହିଲେ, ନାହିଁ, କାମ ହେଇଗଲା। 18 ଦିନ ପରେ ଯୁଦ୍ଧ ସରିଲା ପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହଟାଅ ସେ ଘଣ୍ଟିକୁ। ଯେତେବେଳେ ସେ ଘଣ୍ଟିକୁ ହଟାଇଲେ, ସେ ଚଢ଼େଇ ତା ଛୁଆକୁ ନେଇକି ଉଡ଼ିଗଲା। ସେଇ ଚଢ଼େଇ କେବଳ ବିଶ୍ୱାସ କରିଥିଲା ଭଗବାନଙ୍କ ଉପରେ ବୋଲି ବାକି ସବୁ ଭଗବାନ ଦେଖିଦେଲେ। ପଏଣ୍ଟ ନମ୍ବର 3, ଭଗବାନ ଶ୍ରୀକୃଷ୍ଣ ଧନୁର୍ଦ୍ଧର ଅର୍ଜୁନକୁ ଶିଖାଉଥିଲେ କି ଆଜିରେ ରୁହ ବା ବର୍ତ୍ତମାନରେ ରୁହ, ଯାହା ହେବ ଦେଖାଯିବ। ଆପଣଙ୍କ ଲାଇଫରେ ବହୁତ କିଛି ଏମିତି ହୋଇଥିବ, ଆପଣ ଡିଷ୍ଟର୍ବ ହେଉଥିବେ, ଆପଣଙ୍କୁ ଲାଗୁଥାଏ ଆଗକୁ କ'ଣ ହେବ। ଯଦି ଆପଣ ବର୍ତ୍ତମାନକୁ ନେଇ ସଚେତନ ଅଛନ୍ତି, କ'ଣ ଠିକ୍ କ'ଣ ଭୁଲ ଭଲରେ ଶାନ୍ତ ମନରେ କରିଥାଅ, ତାହେଲେ ସବୁ ସମସ୍ୟାର ସମାଧାନ ହୋଇଯାଇଥାଏ ଆଉ ସବୁଥିରେ କୁଲ୍ ରହିବ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ଆପଣଙ୍କର ଯେଉଁ ଆତ୍ମା ଇଏ ବହୁତ ତାକତବାର, ଆପଣଙ୍କ ଚଞ୍ଚଳ ମନକୁ ବି କଣ୍ଟ୍ରୋଲ କରିପାରେ ଯଦି ଆପଣ ଚାହିଁବେ ତ। ଗୋଟେ ଛୋଟ ଘଟଣା ମହାଭାରତର, ମାଇଣ୍ଡଫୁଲ୍ ହେବାଟା କେତେ ଜରୁରୀ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଦ୍ରୌପଦୀ ଆସିଲେ ଆଉ କହିଲେ କି ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ମୋର ପତିଙ୍କୁ ମାରିଦେବେ। ଭଗବାନ ଶ୍ରୀକୃଷ୍ଣ କହିଲେ, କାହିଁକି ଡରୁଛ? ଶାନ୍ତ ହୋଇଯାଅ, ଆପଣ ଯାଅ ତାଙ୍କୁ ପାଖକୁ ଆଉ ତାଙ୍କୁ ପ୍ରଣାମ କରିଦିଅ। ଦ୍ରୌପଦୀ ଗଲେ ଆଉ ପିତାମହକୁ ପ୍ରଣାମ କଲେ। ପିତାମହ ଆଶୀର୍ବାଦ ସହିତ କହିଲେ କି ସୌଭାଗ୍ୟବତୀ ଭବ। ତାପରେ କହିଲେ, ମୁଁ କ'ଣ କହିଦେଲି? ମୁଁ ତ ଏବେ ଏବେ ପ୍ରତିଜ୍ଞା କରିଥିଲି ତୁମ ପତିଙ୍କୁ ମାରିବି ବୋଲି, ତୁମେ ତ ଆଶୀର୍ବାଦ ନେଲ କି ତୁମ ପତି ବହୁତ ଲମ୍ବା ବର୍ଷ ବଞ୍ଚିବେ।
ପିତାମହ ଭୀଷ୍ମ କହିଲେ କି ଜରୁର ଇଏ ସବୁ କାହ୍ନା କରାଇଛି, ତୁମେ କରିନ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଦୁନିଆର ସବୁ ସମସ୍ୟା ସମାଧାନ ରହିଛି। ପିତାମହ ନିଜେ ତାପରେ ଅର୍ଜୁନଙ୍କୁ କହିଥିଲେ କି ସେ କିପରି ମରିବେ। ଶିଖଣ୍ଡୀକୁ ଆଗକୁ କରି ତୁମେ ମୋତେ ତୀର ମାରିବ। ମହାଭାରତ ଘଟଣାରୁ ବହୁତ କିଛି ଶିଖିବାର ଅଛି, ଆଉ ଶ୍ରୀକୃଷ୍ଣଙ୍କ ଠାରୁ ମଧ୍ୟ ବହୁତ କିଛି ଶିଖିବାର ଅଛି। ରାଧେ ରାଧେ।